ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଭେଣ୍ଡି ଖାଇବାର ଉପକାରିତା। ଭେଣ୍ଡି ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଜାଣିବା କି ଭେଣ୍ଡିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ତା ସହିତ ଆମେ ଜାଣିବା କି ଭେଣ୍ଡି ଖାଇଲେ ଆମର କ'ଣ ସବୁ ଉପକାର ହୁଏ ଏବଂ ଶେଷରେ ଜାଣିବା କି ଅଧିକ ମାତ୍ରାରେ ଭେଣ୍ଡି ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ, ପ୍ରଥମେ ଜାଣିବା କି ଭେଣ୍ଡିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ଭେଣ୍ଡିରେ ଭିଟାମିନ୍ସ ଯେପରି vitamin A, C, K, D, vitamin B complex, dietary fibre, carbohydrates, water, protein, sodium, potassium, calcium, iron, magnesium, manganese, phosphorus, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଭେଣ୍ଡି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ଭେଣ୍ଡି ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଶ୍ୱାସ ରୋଗ, ୟୁରିନାରୀ ଟ୍ରାକ୍ଟର ହୋଇଥିବା କୌଣସି ପ୍ରକାର infection, cancer, diabetes, constipation, diarrhoea, ulcer, heart disease, anaemia, influenza ଏବଂ ଅନ୍ୟ ବହୁତ ପ୍ରକାର ଇନଫେକ୍ସନ୍ ଏବଂ ରୋଗ ଭଲ ହୋଇଥାଏ। ତା ସହିତ ଭେଣ୍ଡି ଆମର ଶରୀରରେ ଭଲ ବ୍ୟାକ୍ଟେରିଆ ପ୍ରଡ୍ୟୁସ୍ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସିଏ ଆମର ୱେଟ୍ ଲସ୍ରେ ସାହାଯ୍ୟ କରିଥାଏ। ତା ସହିତ ଆମ ଶରୀରରୁ କୋଲେଷ୍ଟ୍ରଲ୍ ଲେଭେଲ୍ କମାଇବାରେ ଏବଂ ଆମ ଶରୀରରେ କୋଲେଷ୍ଟ୍ରଲ୍ ଲେଭେଲ୍ ଠିକ୍ ରଖିବାରେ ବହୁତ ସାହାଯ୍ୟ କରିଥାଏ। ଭେଣ୍ଡି ଖାଇଲେ ଆମର ବାଇଲ୍ ଜୁସ୍ ସିକ୍ରେଟ୍ ହୋଇଥାଏ ଏବଂ ସିଏ ଆମ ଶରୀରକୁ ବହୁତ ସୁସ୍ଥ ରଖିଥାଏ। ଭେଣ୍ଡି ଖାଇଲେ କିମ୍ବା ଭେଣ୍ଡିକୁ ଜୁସ୍ କରି ପିଇଲେ ଆମର ବ୍ଲଡ଼ ସର୍କୁଲେସନ୍ ଠିକ୍ ହୋଇଥାଏ। ତା ସହିତ ମହିଳା ଏବଂ ପୁରୁଷଙ୍କର ଯୌନ ଶକ୍ତି ବହୁତ ଭଲ ରହିଥାଏ ଏବଂ ସିଏ ଆମକୁ ଷ୍ଟାମିନା ମଧ୍ୟ ଦେଇଥାଏ। ଯଦି ଆମ ଶରୀରରେ କୌଣସି ଜାଗାରେ ଦରଜ କିମ୍ବା ବିନ୍ଧା ହେଉଛି, ତାହେଲେ ଭେଣ୍ଡି ଖାଇଲେ ଆମର ଦରଜ ଏବଂ ବିନ୍ଧା ସବୁ ଭଲ ହୋଇଥାଏ। ଭେଣ୍ଡି ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ସିଏ ଆମ କେଶକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମ ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ ଏବଂ ଆମ ତ୍ୱଚାରେ ଯଦି କୌଣସି ପ୍ରକାର ଅସୁବିଧା ଯେପରି ଦାଗ, ବ୍ରଣ, ଡାର୍କ ସର୍କଲ୍ ହୋଇଛି, ତାହେଲେ ସିଏ ଭଲ କରିବା ପାଇଁ ବହୁତ ସାହାଯ୍ୟ କରିଥାଏ। ଭେଣ୍ଡି ଖାଇଲେ ଆମ ଶରୀରରୁ ଯଦି ଅନ୍ନେସେସରି ବ୍ଲଡ଼ ଲସ୍ ହେଉଛି, ତାହେଲେ ସିଏ ମଧ୍ୟ ଭଲ ହୋଇଥାଏ। ଭେଣ୍ଡି ଆମ ଆଖି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତା ସହିତ ସିଏ ଆମ ଆଖିକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ଭେଣ୍ଡି ଗୋଟେ ଆଣ୍ଟି ଏଜିଂ ଏଜେଣ୍ଟ ରୂପେ କାମ ମଧ୍ୟ କରିଥାଏ ଏବଂ ସିଏ ଆମ ହାଡ଼କୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ ଏବଂ ହାଡ଼ ଜାତୀୟ ସବୁ ରୋଗ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ଭେଣ୍ଡି ଖାଇଲେ ଆମର ମେମୋରି ପାୱାର ବଢ଼ିଥାଏ ଏବଂ ଆମର immune system, respiratory system, nervous system, digestive ସିଷ୍ଟମକୁ ବହୁତ ସୁସ୍ଥ ଏବଂ ମଜବୁତ ରଖିଥାଏ। ତା ସହିତ ସିଏ ଆମକୁ ଇନଷ୍ଟାଣ୍ଟ ଏନର୍ଜି ଦେବାକୁ ବହୁତ ସାହାଯ୍ୟ ମଧ୍ୟ କରିଥାଏ। ତ ଚାଲନ୍ତୁ, ଏବେ ଆମେ ଜାଣିବା କି ଭେଣ୍ଡିକୁ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ କିମ୍ବା ତାକୁ ଜୁସ୍ କରି ପିଉଛେ, ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯେହେତୁ ଭେଣ୍ଡିରେ ଅକ୍ଜାଲିକ୍ ଏସିଡ୍ ରହିଛି, ସେଥିପାଇଁ ଯଦି ଆମେ ଭେଣ୍ଡି ଅଧିକା ମାତ୍ରାରେ ଖାଉଛେ, ତାହେଲେ ଆମ କିଡ଼ନୀରେ ଷ୍ଟୋନ୍ ହେବାର ସମ୍ଭାବନା ରହିଛି। ଭେଣ୍ଡି ଯଦି ଆମେ ଅଧିକା ମାତ୍ରାରେ ଖାଇବା, ତାହେଲେ ଆମର ଜଏଣ୍ଟରେ ପେନ୍ ହୋଇପାରେ କିମ୍ବା ଆମର ଜଏଣ୍ଟରେ କୌଣସି ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି ଏବଂ ଭେଣ୍ଡି ଖାଇଲେ ଆମର ଆସିଡ଼ିଟି ହେବାର ସମ୍ଭାବନା ମଧ୍ୟ ରହିଛି। ତ ଆଜି ଆମେ ଜାଣିଲେ କି ଭେଣ୍ଡିରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି, ଭେଣ୍ଡି ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିଲେ କି ଅଧିକା ମାତ୍ରାରେ ଭେଣ୍ଡି ଖାଇଲେ ଆମର କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହେଇଛି। ଆପଣଙ୍କ ସହିତ ପୁଣି ଦେଖାହେବ କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।